ଜିଲ୍ଲାର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ଟାଉନ ହାଇ ସ୍କୁଲର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ଭୂୟାଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚାସୀନ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆବାହନୀ ସଙ୍ଗୀତ ଗାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରାଚୀ ତନୟା ଗିରି, ମୁଖ୍ୟ ବକ୍ତା ଭାବେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଦିଲ୍ଲୀପ କୁମାର ଘୋଷ, ସମ୍ମାନିତ ବକ୍ତା ଭାବେ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ରାକେଶ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ସୁବ୍ରତ କର ପ୍ରମୁଖ ଉପସ୍ଥିତ ହୋଇ ପିଲାମାନେ କର୍ମଠ ଓ ନିଷ୍ଠାବାନ ହେବା ଉଚିତ, ଆତ୍ମବିଶ୍ୱାସ ଓ ଦୃଢ଼ ଇଚ୍ଛାଶକ୍ତି ମଣିଷକୁ ସଫଳ କରାଏ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଛାତ୍ରଛାତ୍ରୀଙ୍କ କୃତିତ୍ୱ ବିଦ୍ୟାଳୟର ମାନକୁ ବଢ଼ାଏ ବୋଲି ସେମାନେ କହିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ପ୍ରାଚୀର ପତ୍ରିକା କାକଡ଼ି ଏବଂ ବିଜ୍ଞାନ ପ୍ରାଚୀର ପତ୍ରିକା ସ୍ୱପ୍ନ ସିନ୍ଧୁର ଶୁଭ ଉନ୍ମୋଚନ କରାଯାଇଥିଲା। ପରେ ମହାମାନ୍ୟ ଅତିଥିମାନେ ଖେଳ, ଇକୋ କ୍ଲବ, ଶକ୍ତି କ୍ଲବ, ଶୈକ୍ଷିକ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ତନୁଶ୍ରୀ କର, ସୁସ୍ମିତା ପଣ୍ଡା କୃତି ପ୍ରତିଯୋଗୀମାନଙ୍କର ନାମ ତାଲିକା ଘୋଷଣା କରିଥିଲେ। ଦେବସ୍ମିତା ଦାସ, ଭାରତୀ ରାଉଳ, ନମିତା ନାୟକ, କଳ୍ପଲତା ରଥ, ସତ୍ୟସାଗରିକା ରାଉତ, ଜୟନ୍ତୀ ଚାଷୀ, ଜୟସ୍ମିତା ବେହେରା, ସୁଲୋଚନା ଜେନା, ଶିଖାରାଣୀ ପାତ୍ର, ସସ୍ମିତା ଗିରି ପୁରସ୍କାର ବିତରଣରେ ସହଯୋଗ ପ୍ରଦାନ କରିଥିଲେ। ଏ ସମସ୍ତ କାର୍ଯ୍ୟକୁ ଅତିଥି ଶିକ୍ଷକ ଅକ୍ଷୟ କୁମାର ପାତ୍ର, ରାମକୃଷ୍ଣ ପଣ୍ଡା, ଶଶିକାନ୍ତ ମିଶ୍ର, ଅଫିସ ସହକାରୀ ରାଜେନ୍ଦ୍ର ଦେ, କାର୍ତ୍ତିକ ଚନ୍ଦ୍ର ଜେନା, ଅଜିତ କୁମାର ପଟ୍ଟନାୟକ, ଶଶଧର ନାୟକ ମିଳିତ ସହଯୋଗରେ ସାଫଲ୍ୟମଣ୍ଡିତ କରାଯାଇଥିଲା।
ଆପଣଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟର ହିଷ୍ଟ୍ରି ମୋତେ ମଞ୍ଚରେ ମାନ୍ୟବର କହୁଥିଲେ କି ଏଟା ରହୁଛି 1885ର ଗୋଟେ ପୁରାତନ ସ୍କୁଲ और ଆପଣ ସମସ୍ତେ ନିଶ୍ଚୟ ନିଜକୁ ଗୋଟେ ଅଭିମାନ ରଖିବା କଥା କି ଗୋଟେ ମାନେ ରିଚ୍ ହିଷ୍ଟ୍ରିର ଆପଣ ସମସ୍ତେ ପାର୍ଟ ରହୁଛନ୍ତି। ଇଏ ସ୍କୁଲର ଯେତିକି ମୋର ଇନଫର୍ମେସନ୍ ଅଛି, ଆପଣଙ୍କର ଯେଉଁ ଆଗରୁ ଏଠି ସ୍କୁଲକୁ ପଢ଼ିଛନ୍ତି, 1885 ମାନେ ଅଲମୋଷ୍ଟ 150 ଇୟର ପାଖାପାଖି ସ୍କୁଲକୁ ହେଇଗଲେଣି। और ଏଠିରେ ଯେଉଁ ଆଗରୁ ଯେଉଁ ପାଠ ପଢ଼ୁଥିଲେ, ସେ ଆଜି ଦେଶରେ, ଓଡ଼ିଶାରେ और ବିଦେଶରେ ବି ଯାଇକି ଭଲ ଜାଗାରେ କାମ କରୁଛନ୍ତି। ମୋର ପୁରା ବିଶ୍ୱାସ କି ଆପଣଙ୍କର ସ୍କୁଲର ଯେଉଁ ରିଚ୍ ଟ୍ରାଡିସନ୍ ଅଛି, ଯେଉଁ ରିଚ୍ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ଅଛି, ତାକୁ ଆପଣ ଆଗକୁ ନେଇଯିବେ। और ये जो ଆମର ବାର୍ଷିକ ସମ୍ମିଳନୀ ହେଉଛି, ଗୁଡ଼ାଏ ଲୋକଙ୍କୁ ଆୱାର୍ଡ଼ ମିଳିବ। ଯାହାକୁ ଆଜି କିଛି ଆୱାର୍ଡ଼ ମିଳୁନାହିଁ, ସେ କିଛି ମନରେ ମନ ଦୁଃଖ କରିବା କଥା ନୁହେଁ, because ଆମେ ଯେତେବେଳେ ସବୁ ଟାଇମ୍ରେ ଠିକ୍ରେ କାମ କରୁ, ଲାଇଫ୍ରେ ନିଶ୍ଚୟ ଆଗେ ଯିବୁ। ମୁଁ ସବୁ ପିଲାମାନଙ୍କୁ ଏତିକି ହିଁ ସନ୍ଦେଶ ଦେବି କି ଭଲରେ ପାଠ ପଢ଼ନ୍ତୁ। ଆପାର୍ଟ ଫ୍ରମ୍ your studies, ଆମର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି, ତାକୁ ବି ଭଲରେ ପାର୍ଟିସିପେଟ୍ କରନ୍ତୁ। Definitely you will be a good citizen and you will earn glory for this Baleshwar district and ଆମ ଓଡ଼ିଶା ପାଇଁ। ଏବେ ମୁଁ ଷ୍ଟେଜ୍ ଉପରେ ଯେଉଁ ବି ଦେଖୁଥିଲି, ସାଇନ୍ସ ୱାଲ୍ और ଲିଟରେଚର ୱାଲ୍ ଆପଣ ସମସ୍ତେ ଯେଉଁ କରୁଛନ୍ତି, ନିହାତି ବହୁତ ହି ତାର I must appreciate it. ଏ ଭଳିଆ ହିଁ ଜିନିଷ ସମସ୍ତେ କରନ୍ତୁ। और ଆଜି କାର୍ଯ୍ୟକ୍ରମ ପାଇଁ ଉପସ୍ଥିତ ଯେଉଁ ସ୍କୁଲର ପୁରାତନ ଛାତ୍ର ଅଛନ୍ତି, ମୁଁ ନିଶ୍ଚୟ ତାଙ୍କୁ ବି ବହୁତ ଅଭିନନ୍ଦନ କରିବି କି ଏତେ ବରଷ ହେଲା ପରେ ବି ସେ ତାଙ୍କ ନିଜ ସ୍କୁଲ ପ୍ରତି ଅଭିମାନ ରଖୁଛନ୍ତି और ସ୍କୁଲରେ ଆସୁଛନ୍ତି। ମାନେ ଆମେ ଯେଉଁଠି ପଢ଼ୁଛୁ, ସେ ଯେଉଁ ସ୍କୁଲ ରହୁଛି, ତାର ଆମ ଲାଇଫରେ ବହୁତ ବଡ଼ ଗୁରୁତ୍ୱ। ସେ ଗୁରୁତ୍ୱ ପାଇଁ ସମସ୍ତେ ଯେଉଁ ସଜାଗ ଅଛନ୍ତି, ସେ ଦେଖିକି ମୁଁ ବହୁତ ଖୁସି। ମୁଁ ସବୁ ପିଲାମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଭଲରେ ପାଠ ପଢ଼ନ୍ତୁ और ବହୁତ ଆଗେ ଯାଆନ୍ତୁ। Thank you so much.